ବିଜେଡି_ହାତରୁ_ଖସିଲା_ମହାକାଳପଡ଼ା_ବ୍ଲକ ଅଧ୍ୟକ୍ଷ ପଦ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକର ନବନିର୍ବାଚିତ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି। ବିଜେପି ସମର୍ଥିତ ପ୍ରାର୍ଥୀ ମୀରାରାଣୀ ମହାନ୍ତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଗଡ଼ରୋମିତ ସମିତି ସଭ୍ୟା ମୀରାରାଣୀଙ୍କୁ 25 ଜଣ ସମିତି ସଭ୍ୟା ସମର୍ଥନ ଜଣାଇଛନ୍ତି। ମୀରାରାଣୀଙ୍କ ବିପକ୍ଷରେ ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ ନ କରିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ମେ 28 ତାରିଖରେ ବିଜେଡି ସମର୍ଥିତ କଳ୍ପନା ରାଉତଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଏଥିରେ କଳ୍ପନାଙ୍କୁ ପଦ ହରାଇବା ପାଇଁ ପଡ଼ିଥିଲା।
ଆମର ସମୁଦାୟ 31 ଜଣ ଥିଲେ, 31 ଜଣରୁ ଆମ 25 ଜଣ ସମର୍ଥିତ ଦେଇଛନ୍ତି। ସମସ୍ତଙ୍କୁ, ସଭ୍ୟ ସରପଞ୍ଚ ସମସ୍ତଙ୍କୁ ମୁଁ ସମ୍ମାନ ଜଣାଉଛି। ସେମାନଙ୍କ ଯୋଗୁଁ ମୁଁ ଏଇ ଜାଗାରେ ଆଜି ପହଞ୍ଚି ପାରିଛି। ଆମେ ମହାକାଳପଡ଼ାର କେମିତି ଉନ୍ନତି ବିକାଶ ହେବ, ସେଟା ମୋର ଚେଷ୍ଟା ରହିବ। ଏ ଯୋଉ ପାନୀୟ ଜଳ ଅବସ୍ଥା, ପଞ୍ଚାୟତର ଅସୁବିଧା ଅଛି, ଦେଖିକି ଚେଷ୍ଟା ରହିବ ମୋର କେମିତି ସମାଧାନ କରିବା ପାଇଁ। ନୀତିରେ ଅଛି, ସେଥିପାଇଁ ତ ତାଙ୍କୁ ସମସ୍ତେ ଅନାସ୍ଥା କରିଛନ୍ତି ସମସ୍ତେ।
ଲୋକଙ୍କର ମୂଳ ଲକ୍ଷ୍ୟ ବିକାଶ ଏବଂ ବର୍ତ୍ତମାନ ଯୋଉ ମହାଗଣ ବିକାଶର ମୁଖ୍ୟ କର୍ମଧାରା ଯେ ସାରିଛନ୍ତି ବିଧାୟକ, ଲୋକ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ସାମିଲ ହେଉଛନ୍ତି। ଆଜି 31 ସଭ୍ୟ ଭିତରୁ 25 ସଭ୍ୟଙ୍କ ସମର୍ଥନରେ ଅଧ୍ୟକ୍ଷା ନିର୍ବାଚିତ ହେଲେ, ଅପୋଜିସନ ହେଲେ ଠିକ ଅଛି, 25 ସଭ୍ୟଙ୍କ ସମର୍ଥନ ରହିଲା। ସେ ଗୋଟା ଟାଇମରେ କହିଲେ ସମ୍ପୂର୍ଣ୍ଣ ପଞ୍ଚାୟତ ସମିତି ଆଉ ସଭ୍ୟ ସମସ୍ତେ ଅଛନ୍ତି ବର୍ତ୍ତମାନ ବିକାଶ ଧାରା।